କ୍ଷୁଦ୍ରଗଳ୍ପ ସୁନାଚୁଡ଼ି। ରଚନା ଏବଂ ଉପସ୍ଥାପନା ସରୋଜ କୁମାର ମିଶ୍ର। ସୁନାଚୁଡ଼ି। ବାହାର ବାଲକୋନିରେ ଚୁପଚାପ ବସିଥାନ୍ତି ଶକୁନ୍ତଳା ମାଉସୀ। ଜୀବନର ଅପରାହ୍ନରେ ପୁଅ ବୋହୂଙ୍କ ଦ୍ୱାରା ଅଖୋଜା ଅଲୋଡ଼ା ହୋଇ ରହିଛନ୍ତି ଝିଅ ଘରେ ଅନେକ ଦିନ ହେଲାଣି। ଜୀବନକୁ ମାପିଚୁପି ଯେତେ ସଳଖି ଚାଲିଲେ ବି କେଉଁଠି କେମିତି କିଛି ଭୁଲ ହୋଇଯାଏ। ଉତ୍ତୀର୍ଣ୍ଣ ବୟସର କଏଦୀ ଜୀବନରେ ଏକଲାପଣର ଖାଁ ଖାଁ ଭାବ ସମଗ୍ର ସତ୍ତାକୁ ଆବୋରି ବସେ, ଲଟକନା ଗଛର ଷଣ୍ଢୁଆସି ଫୁଲ ସବୁ ମୁଣ୍ଡବାଳରେ ଲାଖିଯାଇ ବ୍ୟତିବ୍ୟସ୍ତ କରିଦେଲା ଭଳି। ସଂସାର ଭିତରେ ଘର କରି ସଂସାରୀ ହୋଇ ରହିଲେ କେତେ ପ୍ରକାରର ଘାତ ପ୍ରତିଘାତ ଆସେ, ଆସି ପୁଣି ଚାଲିଯାଏ ପାଣି ଫୋଟକା ଭଳି। ଜୀବନ ପ୍ରବାହ ସେମିତି ବହି ଚାଲେ ଅନବରତ ଭାବରେ, ମେଘ ଖରାର ଲୁଚକାଳି ଖେଳ ସହ ତାଳ ଦେଇ। କୁଞ୍ଜବନ ମଉସାଙ୍କ ସହଧର୍ମିଣୀ ଏ ଶକୁନ୍ତଳା ମାଉସୀ। ଭାରି ରୋକଠୋକ ସ୍ୱଭାବ ତାଙ୍କର। ଯାହା ବୁଝିଥାନ୍ତି ଠିକ୍ ବୁଝିଥାନ୍ତି। ତାଙ୍କୁ ଆଉ ଅଧିକା ବୁଝେଇବା ଭଳି ବ୍ୟକ୍ତି ବୋଧେ ଆଉ ଏ ସଂସାରରେ କେହି ନାହାନ୍ତି। ଏମିତିକି କୁଞ୍ଜବନ ମଉସା ବି ହାର ମାନନ୍ତି ମାଉସୀଙ୍କ ଯୁକ୍ତି ଆଗରେ। ଦୁଇ ପୁଅରେ ଦୁଇ ଝିଅ ତାଙ୍କର। ଝିଅମାନଙ୍କର ଜଞ୍ଜାଳ କେବେଠୁ ତୁଟେଇ ଦେଇଛନ୍ତି। ପୁଅମାନେ ଯିଏ ଯାହା କାମରେ ବ୍ୟସ୍ତ। ବଡ଼ ପୁଅ ଛୋଟିଆ ବିଜନେସଟିଏ କରେ, ସାନର ଏକ ପ୍ରାଇଭେଟ ଫାର୍ମରେ ସୁପରଭାଇଜର ଚାକିରି। ଚାକିରିରୁ ଅବସର ନେଇ ସାରିଥିଲେ କୁଞ୍ଜବନ ମଉସା। ପେନ୍ସନ୍ ନାହିଁ। ସେବାନିବୃତ୍ତ ହେବା ସମୟରେ ଯାହା କିଛି ପ୍ରାପ୍ୟ ପାଇଥିଲେ, ସେଥିରେ ଭଲ ଘର ଖଣ୍ଡେ ତୋଳିଛନ୍ତି। ଦୁଇ ପୁଅଙ୍କ ପାଇଁ ଯଥେଷ୍ଟ ହେବ। କିଛି ମାଣ ପୈତୃକ ସମ୍ପତ୍ତି ଅଛି। ବଡ଼ ନାତୁଣୀର ବାହାଘର 2 ବର୍ଷ ହେଲା କରିସାରିଛନ୍ତି। ସାନ ପୁଅର ପୁଅଟିଏ ଏବେ ସାନ ଅଛି। କିଛି ପୈତୃକ ସମ୍ପତ୍ତିକୁ ବିକ୍ରି କରିଦେଇ ଲବ୍ଧ ଧନକୁ ତିନି ଭାଗରେ ବାଣ୍ଟି ଦେଇଥିଲେ ମଉସା। ଗୋଟିଏ ଭାଗ ନିଜର ସୁବିଧା ଅସୁବିଧା ବେଳର ଆବଶ୍ୟକତା ପାଇଁ ରଖି ଆଉ ଦୁଇ ଭାଗ ନାତି ଓ ନାତୁଣୀ ନାଁରେ ଫିକ୍ସଡ ଡିପୋଜିଟ୍ କରିଦେଇଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ। ମଉସାଙ୍କର ଏ ନିଷ୍ପତ୍ତିରେ ଶକୁନ୍ତଳା ମାଉସୀ କିନ୍ତୁ ଖୁସି ନଥିଲେ। ତାଙ୍କର କହିବାର ହେଲା, ସମସ୍ତଙ୍କ ପାଇଁ ତ ସବୁ ବ୍ୟବସ୍ଥା କରାହେଲା, ତେବେ ମୋ ଦୁଇ ଝିଅଙ୍କ ପାଇଁ କିଛି ହେଲା ନାହିଁ କାହିଁକି? ତାଙ୍କର ପ୍ରସ୍ତାବ ଥିଲା, ବାକି ଥିବା ଜମିରୁ କିଛି କିଛି ଦୁଇ ଝିଅଙ୍କୁ ଘର ତୋଳିବା ପାଇଁ ଦିଆଯାଉ, ଆଉ ତାଙ୍କ ନିଜ ପାଇଁ ହଳେ ସୁନା ଚୁଡ଼ି କିଣା ହେଉ। ବୋହୂମାନେ କିନ୍ତୁ ଏ ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ଶକୁନ୍ତଳା ମାଉସୀଙ୍କ ନାଛୋଡ଼ବନ୍ଧା ଜିଦ୍ ଆଗରେ ମଉସାଙ୍କୁ ଢଳିଯିବାକୁ ପଡ଼ିଲା ଏବଂ ସେ ଦୁଇ ଝିଅଙ୍କୁ 5 ଡେସିମିଲ ଲେଖାଏଁ ଜମି ଦାନସୂତ୍ରରେ ଦେବାର ସମସ୍ତ ବନ୍ଦୋବସ୍ତ କରି ମାଉସୀଙ୍କ ପାଇଁ ହଳେ ସୁନା ଚୁଡ଼ି କିଣିଦେଲେ ଓ ସବୁଦିନ ପାଇଁ ନିଜ ପରିବାରରେ ଅଶାନ୍ତିର ବୀଜ ବୁଣିଦେଲେ। ସେ ବୀଜ ଦିନେ ଗଜା ହୋଇ ଧୀରେ ଧୀରେ ଅଶାନ୍ତିର କାୟା ବିସ୍ତାର କରିବାରେ ଲାଗିଲା। ଅଶାନ୍ତିର ବୋଝକୁ ସମ୍ଭାଳି ନପାରି ହଠାତ୍ ଦିନେ କୁଞ୍ଜବନ ମଉସା ଆଖି ବୁଜି ଚାଲିଗଲେ ଏକ ଆକସ୍ମିକ ହୃଦଘାତରେ। ରାଜଘାଟରେ ଅନ୍ତ୍ୟେଷ୍ଟିକ୍ରିୟାର ଯୋଗାଡ଼ କଲାବେଳେ ଘିଅ ଓ ଚନ୍ଦନ ଭୁଲି ଯାଇଥିବାରୁ ମୋତେ ଘରକୁ ଫେରିବାକୁ ପଡ଼ିଲା। ଘରେ କିନ୍ତୁ ଚିତ୍ର କିଛି ଭିନ୍ନ କଥା ବଖାଣୁଥିଲା। ମୁଁ ଘର ଅଗଣାରେ ପହଞ୍ଚିଲା ବେଳକୁ କିଛି ନାରୀକଣ୍ଠର ଚାପା ଗୁଞ୍ଜରଣ ମୋତେ ବିସ୍ମିତ କରିଦେଲା। ଶବ ମଶାଣିକୁ ଉଠିଲା ପରେ ସଦ୍ୟ ବୈଧବ୍ୟର ପ୍ରଥମ ବିଧି ସ୍ୱରୂପ ସ୍ୱାମୀହରା ସ୍ତ୍ରୀର ହାତରୁ ଚୁଡ଼ି କାଢ଼ି ନେବା କଥା। ସେହି ଦୃଷ୍ଟିରୁ ଶକୁନ୍ତଳା ମାଉସୀ ବୋଧେ ନିଜ ହାତରୁ କାଚ ଚୁଡ଼ି ସବୁ କାଢ଼ିଦେଇ ଆପଣାଇ ନେଇଥିଲେ ଅନାମନ୍ତ୍ରିତ ବୈଧବ୍ୟକୁ। କିନ୍ତୁ ବୋହୂମାନଙ୍କର କଥା ହେଲା, ଶାଶୁମା ତାଙ୍କ ହାତରୁ ସୁନାଚୁଡ଼ି ହଳକ ବି ଖୋଲିଦେଇ ଦୁଇ ବୋହୂଙ୍କୁ ପଟେ ପଟେ ଦେଇଦେବା କଥା। ତାଙ୍କର ଆଉ ସୁନାଚୁଡ଼ିରେ କି କାମ? ଶକୁନ୍ତଳା ମାଉସୀ କିନ୍ତୁ ଲୁହ ଭିଜା ଆଖିରେ ସୁଁ ସୁଁ କରି କହୁଥିଲେ, ଆଜିକାଲି ତ ବିଧବାମାନେ ସମସ୍ତେ ସୁନାଚୁଡ଼ି ପିନ୍ଧୁଛନ୍ତି, ଆଉ ସେ ତ ଆଗରୁ ପିନ୍ଧିଛନ୍ତି କାଚ ଚୁଡ଼ି ସହ ସୁନାଚୁଡ଼ି ଦିପଟ, ଆଉ ଖୋଲିବେ କାହିଁକି? ଏବେ ଖୋଲିଦେଲେ କର୍ମବ୍ୟସ୍ତତାରେ କିଏ କୁଆଡ଼େ ରଖିଦେବେ, ଆଉ ମିଳିବ ନାହିଁ। ବୋହୂମାନଙ୍କର ଯୁକ୍ତି ହେଲା, ଏବେ ନଦେଲେ ଶାଶୁମାଙ୍କର ଯେଉଁ ଝିଅ ପ୍ରେମ, ସେ କେତେବେଳେ ତାଙ୍କର ଝିଅମାନଙ୍କୁ ଦେଇଦେବେ। ଏମିତି ସବୁ ବାଦ ବିବାଦ ଭିତରେ ମୋର ଆସିଯାଇଥିବା ସୁରାଗ ପାଇ ବୋହୂମାନେ ଭଦ୍ରାମୀର ଆବରଣ ତଳେ ନିଜକୁ ଛୁପେଇ ନେଲେ ଓ ମାଉସୀଙ୍କର ସୁନାଚୁଡ଼ି ତାଙ୍କ ହାତରେ ସୁରକ୍ଷିତ ରହିଗଲା। ସ୍ମୃତିର ପରଦା ଆଢ଼ୁଆଳରୁ ମନର ଝରକା ଦେଇ ଅତୀତକୁ ଖୋଜୁ ଖୋଜୁ ଦି ଟୋପା ଲୁହ ଝରି ଆସି ଶୁଖିଯାଇଥିଲା ଲୋଚା ପଡ଼ି ଆସୁଥିବା ଅମସୃଣ ଗାଲରେ। ଘରେ ମନ ନ ଲାଗିବାରୁ କିଛି ଦିନ ପାଇଁ ଭାରାକ୍ରାନ୍ତ ମନକୁ ହାଲୁକା କରିବା ପାଇଁ ସାନ ଝିଅ ସାଙ୍ଗରେ ଆସିଥିଲେ ତା ଘରକୁ। ହେଲେ ଆଜି ଯାଏ କୋଉ ପୁଅ କି ବୋହୂ କେମିତି ଅଛି ମା ବୋଲି ଫୋନ୍ଟିଏ ସୁଦ୍ଧା କରିନାହାନ୍ତି। ଝିଅ ଘରେ ବେଶୀ ଦିନ ରହି ହୁଏ କି? ହେଲେ ଘରକୁ ଫେରି ବି ତ ପାରୁନାହାନ୍ତି। ନିଜର ସ୍ୱାଭିମାନ ତାଙ୍କର ପାଦ ଦୁଇଟିକୁ ଜାବୁଡ଼ି ଧରିଛି ଯେମିତି। ଯେଉଁଠି ଘରର ମୁରବୀ ହିସାବରେ ନିଜର ସମ୍ମାନ ନାହିଁ, କେଉଁ ଆଶା ଓ ଭରସା ନେଇ ଯିବେ ସେ ଘରକୁ? ଦେଖୁ ଦେଖୁ ମଉସାଙ୍କର ଶ୍ରାଦ୍ଧବାର୍ଷିକୀର ଦିନ ପାଖେଇ ଆସୁଥିଲା। ବଡ଼ ପୁଅ ଫୋନ୍ କରିଥିଲା ଝିଅ ଜୋଇଁଙ୍କ ପାଖକୁ, ମାଆକୁ ନେଇ ଆସିବା ପାଇଁ କହିଥିଲା। ନିର୍ଦ୍ଦିଷ୍ଟ ଦିନରେ ଝିଅ ଜୋଇଁଙ୍କ ସାଙ୍ଗରେ ନିଜ ଘରକୁ ଫେରିଥିଲେ ଶକୁନ୍ତଳା ମାଉସୀ ସ୍ୱାମୀଙ୍କର ବାର୍ଷିକୀ ଶ୍ରାଦ୍ଧ ପାଇଁ। ପିନ୍ଧିଥିଲେ ନୂଆ ସୁନାଚୁଡ଼ି ହଳେ। ଶାଶୁମାଙ୍କ ହାତରେ ନୂଆ ସୁନାଚୁଡ଼ି ଦେଖି ବୋହୂମାନେ କେତେ ଫୁସୁର ଫାସୁର ହେଉଥିଲେ। ସାନ ତ ପଚାରି ବି ଦେଲା, ମା, କ'ଣ ପୁରୁଣା ସୁନାଚୁଡ଼ି ବଦଳେଇ ନୂଆ ହଳେ କଲ କି? ବହୁତ ସୁନ୍ଦର ଦେଖାଯାଉଛି ତୁମ ହାତକୁ। ସାଙ୍ଗେ ସାଙ୍ଗେ ସାନ ମୁହଁରୁ କଥା ଛଡ଼ାଇ ଆଣି ବଡ଼ ବୋହୂ କହିଲା, ଯାହା ପିନ୍ଧିଲେ ବି ଖାଲି ହାତକୁ ଆଉ କି ସୁନ୍ଦର ଯେ। ଭାଉଜମାନଙ୍କର ଏ ପ୍ରକାର ତାଚ୍ଛଲ୍ୟ ଭରା କଥା ସାନ ଝିଅ ହଜମ କରିପାରୁନଥିଲା। ସବୁ କାର୍ଯ୍ୟକ୍ରମ ସରିଲା ପରେ ବନ୍ଧୁବାନ୍ଧବ ବି ଫେରି ସାରିଥିଲେ। ଫେରିବା ଆଗରୁ ପୁଅ ବୋହୂମାନଙ୍କୁ ପାଖରେ ବସାଇ ଶକୁନ୍ତଳା ମାଉସୀ ତାଙ୍କ ଛୋଟିଆ ପର୍ସରୁ ପୁରୁଣା ଚୁଡ଼ି ହଳକ ସାମନାରେ ଥୋଇଦେଇ କହିଲେ, ଏଇ ନିଅ, ରଖ ତୁମର ପୈତୃକ ସମ୍ପତ୍ତି। ଦୁଇ ବୋହୂଯାକ ମୁହଁ ଚୁହାଁଚୁହିଁ ହୋଇ ପଚାରୁଥିଲେ, ଆଉ ଏ ଯେଉଁ ନୂଆ ହଳକ ହାତରେ ପିନ୍ଧିଛ? ଆତ୍ମତୃପ୍ତିର ହସଟି ହସି ଶକୁନ୍ତଳା ମାଉସୀ କହୁଥିଲେ, ସେଇଟା ମୋ ଝିଅ କିଣିଦେଇଛି ମୋ ପାଇଁ।